ଛତୁ ଆଉ ଆଳୁ ଭାଜି ଦେଇଥିଲି, ମସଲାକୁ କଷି ଦେଇଛି ଆଉ ତା ଦେହରେ
ଛତୁ ତରକାରୀ କରୁଛି। ଆଉ କ୍ଷୀର ହେଇସାରିଲାଣି।
ପକେଇଦେବି। ଏବେ କ୍ଷୀର ବି ହେଇଯାଇଛି, ମସଲା ହେଇଗଲାଣି।
ଅଟା ଦଳିବି ଆଉ ରୁଟି କରିବି। ଏତିକି କାମ ବାପ ପୁଅ ମିଶିକି
ଅଟା ଦଳିକି ରୁଟି କରିବି, ବାପ ପୁଅ ବସିକି ପଢ଼ୁଛନ୍ତି।
ଭାବୁଥିଲି ଆଜି ରୋଷେଇ ସାରିଦେବି, କିଛି ହେଲାନି। ଆଉ ଇଏ ତାକୁ ପଢ଼ଉଛନ୍ତି। ମୁଁ କହିଲି ତା ଭିତରେ ମୁଁ ରୋଷେଇଟା ସାରିଦିଏ। ତାକୁ ମୁଁ ପଢ଼େଇବାକୁ ବସିଲା ମାନେ ଚଗଲା ହେଉଛି, ଆଉ ମାଡ଼ କାହିଁକି ଖାଇବ? ଟ୍ୟୁସନ୍ ଆସିଲା, ଗେଲେଇ ଗେଲେଇ ଟିକେ ପଢ଼େଇଦେଲେ ସେ ପଢ଼ିଦେବ। ମୁଁ ରୋଷେଇ ସାରି ଦେଇଥିଲେ ତାକୁ ପଢ଼ାଏ, ନହେଲେ ତା ବାପା ହିଁ ତାକୁ ବେଶୀ ଟାଇମ୍ ପଢ଼ାନ୍ତି। ପାଟି ବି ଶୁଭୁଛି। ଭାତ ହେଇଯାଇଛି, ଡାଲମା ବି ହେଇଯାଇଛି, ଏଇଟା କ୍ଷୀର, ରୁଟି, ପିଠଉ ବି ଅଛି। ଏଗାରଟା ହେଇଛି, ଜରିରେ ବାନ୍ଧି ଦେଇଛି ଆଉ ଏଥିରେ ବଡ଼ି ଫ୍ରାଏ କରିକି ରଖିଛି। ବଡ଼ି ବି ଫ୍ରାଏ କରିଦେଇଛି। ଆସିଲି, ଖାଲି ଅଣ୍ଡାଟା ଫ୍ରାଏ କରିଦେବି, ସେ ଆମଲେଟ୍ ଖାଇବ ସେ, କାରଣ ଅଣ୍ଡା ସିଝା ଖାଏନି। ଆଉ ସବୁ କଥା ହେଉଛି ତା'ର ଡାଲମାରେ ପିଆଜ ବି ପଡ଼େନି, ଯାହା ତା'ର ଘିଅରେ ଫୁଟେଇଲେ ସେ ଖାଏ। ହେଲେ ଘିଅରେ ଆଜି ଯେହେତୁ ଅଣ୍ଡା ଖାଇବ, ସେଥିପାଇଁ ମୁଁ ଆଜି ଘିଅରେ ଫୁଟେଇନି। ଏବେ ତ ଟାଇମ୍ ଅଛି, ଆଉ କ'ଣ କରିବି? ଘରର ସବୁ କାମ ସକାଳୁ କରିଦେଇଥିଲି। ତାପରେ ଗଲି ତାକୁ ସ୍କୁଲରେ ଛାଡ଼ିବା ପାଇଁ। ସିଏ ଗଲେ, ମୁଁ ଗଲି। କିଛି ନଥିଲା, ଯେଉଁ ଛୋଟ ମୋଟ ଜିନିଷ ସେଟା ନେଇ ଆସିଲି। ଆଉ ମେଡ଼ିସିନ ଦୋକାନ ଖୋଲିନଥିଲା। ମୋ ମେଡ଼ିସିନଟା କାଲି ଆଣିବା ପାଇଁ କହିଥିଲି, ସେ କାଲି ରାତିରେ କହିଥିଲା ଦେଇଦେବ ବୋଲି, ଆଉ କାଲି ରାତିରେ ଆଣିନି। ଆଜି ଆସିଲା ବେଳକୁ ଖୋଲିନଥିଲା। ତାଙ୍କୁ କହିଛି ଆଣିବା ପାଇଁ ରାତିକୁ। ଆଉ ପୁଅ ଯାଇଛି ସ୍କୁଲ, କିନ୍ତୁ ବାହାରିବି ତ ଟାଇମ୍ ଅଛି, କ'ଣ କରିବି? ବସିଛି, ଗୋଟେ ଗୋଟେ ରିଲ୍ସ ବନଉଛି। ଆଉ ଦେଖିଆ କେତେଟା ଅଛି। ଆଉ ଲୁଗାପଟା ବି ସଫା କରିକି ଶୁଖେଇ ଦେଇଥିଲି। ମାନେ ମୋର ଅଲମୋଷ୍ଟ 7:30 ବେଳକୁ ସବୁ କାମ ସରିଯାଇଥିଲା। ଘର ଓଳେଇବା, ପୋଛିବା, ମୁଁ ନିଜେ ଗାଧେଇକି ଆସିକି, ସିଏ ବି ଗାଧେଇ ସାରିଥିଲେ ସେତେବେଳକୁ। ସିଏ ଆଗ ପୂଜା କରିଥିଲେ, ତାପରେ ମୁଁ ଯାଇକି ପୂଜା କଲି, ତାପରେ ରୋଷେଇ କଲି, ତାପରେ ପୁଅକୁ ଉଠେଇଲି, ସିଏ ବ୍ରସ୍ ଫ୍ରସ୍ କଲା। ତାକୁ ଟିକେ ଫୋନ୍ ଦେଇଦେଲେ ସେ ଆପେ ଉଠିଯିବ, ଆଉ ତାକୁ କିଛି କନ୍ଦାକନ୍ଦି ନାହିଁ। ଆଉ ଫୋନ୍ ନଥିଲା ତାହେଲେ ସରିଗଲା, କାନ୍ଦିବ କାନ୍ଦିବ କାନ୍ଦିବ, ଆଉ କାନ୍ଦ ବନ୍ଦ ହେବନି। ଆଉ ତାର ତ କାଲି ରାତିରେ ମାନେ ମୁଁ 4:30 ବେଳେ ଉଠିକି ଆଗ ତା ଗୋଡ଼ ମାଲିସ କଲି। ଏସି ଦେଇଦେଉଛି, ଯେହେତୁ ବର୍ଷା ପାଗ, ଶୁଣୁନି, ଏସିଟାକୁ ଅନ୍ କରିଦେଉଛି, ନଦେଲେ ଶୋଉନି। ଭାବୁଛି ଆଜି ତାକୁ ଖରାବେଳେ ଶୋଇଦେବିନି। ଆଉ ଦିନରେ ଶୋଇଲା ବେଳକୁ ସେ ରାତିରେ ଶୋଉନି, ମର୍ଣ୍ଣିଂରୁ ଜଲ୍ଦି ଉଠି ପାରୁନି। ହେଲେ ଆସିଲେ ସେ ଖାଇଦେଇ ସାରିଲା ପରେ ଶୋଇବା ପାଇଁ ଷ୍ଟାର୍ଟ କରୁଛି। ସିଏ ଆସିଲେ ଟିକେ ଦେଖିବି ପାଇଁ ସାଧା ଆମଲେଟ୍ ବିନା ପିଆଜ ବାଲା। ଏଇଟା ଟିକେ ଇଆଡ଼କୁ ହେଇଗଲା। ହଉ, ସ୍କୁଲରୁ ଆସି ଗୋଟେ ପିଲା ଫୋନ୍ ଦେଖୁଛି। ଚାଲ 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 ଚାଲ, ଖାଇବୁ, ଚାଲ ଉଠ। ବସିକି ମିକ୍ସଚର୍ ଖାଉଛି। ଦେଖିଲୁ ବାବା ତ, ହାଏ। କ'ଣ ଖାଉଛୁ? ମିକ୍ସଚର୍। ବସ୍।
ଖାଉଛି।
ହୁଁ, ଏଇଟା ଏପଟା ନା। ପାଗକୁ ସମୋସା, ଚଟଣି ଆଉ ସସ୍।
ବନେଇ ଦେଇଛି, ଏପଟେ କ୍ଷୀର ବସିଛି। ଏଇ ଠାକୁରଙ୍କୁ ନାମ କର, ଠାକୁରଙ୍କୁ ନାମ କର ବାପାଙ୍କୁ।
କଣ କରୁଛ? କଣ କରୁଛ କହୁନ? ଆରେ କଣ ଭିଡ଼ିଓ? ମୋର।
ଏ ଧୀରେ ଧୀରେ। खेल खेल। उठ जाओ, उठ जाओ, लग जाएगा। धीरे धीरे। ବହୁତ ଜୋରେ ନିଦ ଆସୁଛି, ମୁଁ ଶୋଇନି। ଗଡ଼ୁଥିଲି, ଉଠି ଯାଉଛି। ସନ୍ଧ୍ୟା ହେଇ ଆସିଲାଣି, ହେଲେ ନିଦ ଲାଗୁଛି, ଶୋଇନି ଆଜି। ଶୋଇବା। क्या हुआ? ଦିନ ପରେ ବାବା ଖେଳୁଛି, ନହେଲେ ମୋ ପାଖ ଛାଡ଼ିକି ଯାଉନି। ଆଜି ଖେଳୁଛି। ଧୀରେ ଧୀରେ ଧୀରେ। ଓହୋ, ସେ କାହା ସହିତ ଜଲ୍ଦି ମିଶି ପାରେନି।
எங்க இங்கே போவோம், எங்கிட்டு போவோம்? இங்கே விளையாடு, இங்கே பாப்பா கூட விளையாடுவா வா.
कहाँ गया?
यही सब जब से आयल बानी तब से एक दिन बनाइले बानी, एक दिन से ज्यादा।
ମୁଁ ଗଳି ପଡ଼ିଲି। ଏଇଟା ଆଉ ନାହିଁ ବୋଲି ମୁଁ ଦେଖିନି। ଇଏ फेंको फेंको।
ହଁ।
ଛାଡୁଛ କି?
ହୁଁ।
ଖାଲି ଇନଷ୍ଟାଗ୍ରାମରେ?
ନାଇଁ, ଲଙ୍ଗ ଭିଡ଼ିଓ କରୁଛି ନା। ଏଇ ଏ ଦି ଜଣ ଟଣା ଉଟରା। ପ୍ରିୟା, ତାକୁ ଦେ, ତାକୁ ଦେ ଟିକେ। ପ୍ରିୟା, ତାକୁ ଦେ ଟିକେ। ହେଇ। ତାକୁ ଟିକେ ବସେଇ ଦିଅ, ତାକୁ ଟିକେ ବସେଇ ଦିଅ। ତମେ ଉଠି ଯାଅ, ତମେ ଉଠି ଯାଅ। ଓହୋ, ଦି ଜଣଙ୍କର ହେଭି ହେଇଗଲା, ଉଠୁନି। ଆଚ୍ଛା, ଓ ସିଏ ତ ବୁଝିପାରିବନି। Look at me. Yeah. ଝାଞ୍ଜି, ଭଲ ଲାଗୁଛି ନା? ହଁ। ତୁ ତ ଖାଲି ଖଡ଼ ଖଡ଼ କଲୁ, ନାଚେ। କେତେ ସ୍ପିଡରେ ଖଡ଼ ଖଡ଼। ନାଚ ତ, ନାଚ ତ।